ସୁପ୍ରଭାତମ ପିଲାମାନେ, କେମିତି ଅଛ? ହଁ, କରୋନା ସମୟରେ ସମସ୍ତେ ଆମେ ଘରେ ରହିକି ପଢ଼ିବା, ଅନଲାଇନରେ ପଢ଼ିବା, ଆଉ ଯାହା ହ୍ୱାଟ୍ସଆପ୍ରେ ପଢ଼ା ହେଉଛି ତାକୁ ଆମେ ସମସ୍ତେ ମନ ଦେଇ ପଢ଼ିବା। ତ ଆଜି ଆମେ ପ୍ରଥମ ଶ୍ରେଣୀର ପିଲାମାନେ ବିଜ୍ଞାନ ବିଷୟରେ ପଢ଼ିବା। ଆମେ ଆଜି ବିଜ୍ଞାନ ବିଷୟରେ ପଢ଼ିବା। ଦେଖ, ଆଉ ସେ ବିଷୟ ହେଉଛି ପରିବା, ତେଲ, ମସଲା, ଫଳ, ଏହାରି ଉପରେ ପଢ଼ିବା। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ପ୍ରାଣୀ, ଉଦ୍ଭିଦ ଏସବୁ ପଢ଼ିଥିଲେ। ଉଦ୍ଭିଦମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ପଢ଼ିଥିଲେ। ଉଦ୍ଭିଦ ଆମକୁ କ'ଣ ଦେଉଛି ସେ ବିଷୟରେ ମଧ୍ୟ ଆମେ ପଢ଼ିଥିଲେ। ଆମେ କ'ଣ କ'ଣ ପାଉଛେ ନା ଖାଦ୍ୟ ଶସ୍ୟ ପାଉଥିଲେ, ଡାଲି ଜାତୀୟ ପାଉଥିଲେ, ମସଲା ପାଉଛେ, ଫଳ ପାଉଛେ, ପନିପରିବା ପାଉଛେ, ଆଉ ତେଲ ମଧ୍ୟ ପାଉଛେ। ଆଉ ତ ଆମେ ସମସ୍ତେ ଶସ୍ୟ ଆଉ ଡାଲି ବିଷୟରେ ପଢ଼ି ସାରିଥିଲେ। ଏବେ ଆଜି ଆମେ ପଢ଼ିବା ପନିପରିବା ବିଷୟରେ। ପନିପରିବା ବିଷୟରେ ଆମେ ପଢ଼ିବା। ତ ପନିପରିବା ବିଷୟରେ ପଢ଼ିବା ପୂର୍ବରୁ ଗୀତଟିଏ ମନେ ପଡ଼ୁଛି, ଆମେ ସମସ୍ତେ ସେ ଗୀତଟିକୁ ଅଭ୍ୟାସ କରିବା। ହେଲା, ମୁଁ ଆଗେ ଗୋଟିଏ ଧାଡ଼ି ଗାଇବି, ତାପରେ ତୁମେମାନେ ସମସ୍ତେ ଗାଇବ। ହେଲା? ଆଚ୍ଛା ପିଲାମାନେ, ତ ଗୀତଟି ସମସ୍ତେ ମୋ ସହିତ, ମୁଁ ଆଗେ ଗାଇ ସାରିଲା ପରେ ପୁଣି ଦ୍ୱିତୀୟବାର ସେୟାକୁ ଦୋହରାଇବେ। ଏଇଟି ଆମର ପରିବା ଝୁଡ଼ି, କୁହ ସମସ୍ତେ, ଏଇଟି ଆମର ପରିବା ଝୁଡ଼ି। ହଁ, ସାଇତି ରଖିବା ଜହ୍ନି କାକୁଡ଼ି, ସାଇତି ରଖିବା ଜହ୍ନି କାକୁଡ଼ି, ଆଳୁ ବାଇଗଣ ସାରୁ ଗାଜର, ଆଳୁ ବାଇଗଣ ସାରୁ ଗାଜର। ଦେଖ ପିଲେ, ଇଏ କ'ଣ? ଆଳୁ। ଆଉ ଏଇଟା ହେଲା ସାରୁ, ଆଉ ଏଇଟା ହେଲା ବାଇଗଣ। କ'ଣ ଦେଖୁଛ ପିଲେ? ବାଇଗଣ। ଆଳୁ ବାଇଗଣ ସାରୁ ଗାଜର, ବୋଲ ସମସ୍ତେ, ଆଳୁ ବାଇଗଣ ସାରୁ ଗାଜର, ପରିବା ଭିତରେ କଦଳୀ ସାର। କଦଳୀ ଦେଖିଛ ପିଲାମାନେ? ଦେଖିଛ କି? ଆଉ ଥରେ ଗାଇବା। ଏଇଟି ଆମର ପରିବା ଝୁଡ଼ି। ଘରେ ପରିବା ଝୁଡ଼ି ଅଛି ନା ନାହିଁ? ମା ପରିବା ସାଇତିକି ରଖୁଛନ୍ତି, ବିଭିନ୍ନ ପ୍ରକାର ପନିପରିବା ରଖୁଛନ୍ତି ନା ନାହିଁ? ଯେମିତି ଏଇଟା ଦେଖିଲେ, କ'ଣ ଏଇଟା? କ'ଣ ଇଏ? ଠିକ୍, ଟମାଟୋ। ଏଇଟା କ'ଣ ଅଛି? ଟମାଟୋ। ଆଚ୍ଛା, ଏଇଠି କ'ଣ ଅଛି ପିଲାଏ? ଦେଖ ଟିକେ ଭଲରେ, କ'ଣ ଅଛି? କ'ଣ ଏଇଟା? ହଁ, କଲରା। କ'ଣ ଏଇଟା? କଲରା। ଏଇଠି ଆଳୁ, ତୁମେ ତ ଆଗରୁ ସମସ୍ତେ ଜାଣିଛ, ଆଉ ଠିକ୍ ଅଛି। ଆଉ ଏଇଠି କ'ଣ ଅଛି? ଦେଖ ଟିକେ ଭଲରେ, ସାରୁ। କ'ଣ ଏଇଟା ଅଛି? ସାରୁ। ତାପରେ ଇଏ କ'ଣ? ବାଇଗଣ। ଆଉ ଇଏ କ'ଣ ଅଛି? ପୋଟଳ। ତ ଏଇ ସବୁ ଆମେ ଏ ଗୀତ ମାଧ୍ୟମରେ ମନେ ରଖିବା। ଆହୁରି ଅନେକ ପନିପରିବା ଅଛି, କଦଳୀ ଅଛି, ଗାଜର ଅଛି, ଅନେକ ଅଛି। ତ ଦେଖିବା, ଆଉ ଥରେ ଗାଇବା। ଏଇଟି ଆମର ପରିବା ଝୁଡ଼ି, ଏଇଟି ଆମର ପରିବା ଝୁଡ଼ି, ସାଇତି ରଖିଛେ ଜହ୍ନି କାକୁଡ଼ି, ସାଇତି ରଖିଛେ ଜହ୍ନି କାକୁଡ଼ି। ଜହ୍ନି କାକୁଡ଼ି ରୁହେ କି ନାହିଁ? ହଁ, ସେଇଭଳି ଆଳୁ ବାଇଗଣ ସାରୁ ଗାଜର, ଆଳୁ ବାଇଗଣ ସାରୁ ଗାଜର, ପରିବା ଭିତରେ କଦଳୀ ସାର। କଞ୍ଚା କଦଳୀ ଖାଇଛ ନା ନାହିଁ? ଭଜା ହୁଏ, ତରକାରୀ ହୁଏ। ଠିକ୍ ଅଛି ପିଲାମାନେ, ଆମ ଘରେ ମା ଅନେକ ପ୍ରକାର ପନିପରିବା ରଖିଛନ୍ତି, ତରକାରୀ କରନ୍ତି, ଭଜା କରନ୍ତି, ରାଇ କରନ୍ତି, ସନ୍ତୁଳା କରନ୍ତି, ଆମେ ଖାଉ। ତ ଏମିତି ଅନେକ ପନିପରିବା ଶିଖିବ, ଜାଣିବ ଆଉ ତାକୁ ଦେଖିବ, ସେସବୁ ପନିପରିବାରୁ କ'ଣ ହୁଏ ମାଆଙ୍କୁ ପଚାରି ବୁଝି ଦେଖିବ। ତ ପନିପରିବା ବିଷୟରେ ଆମେ ପିଲାମାନେ ଜାଣିବା। ଦେଖ, ଏଇଠି ଲେଖା ହେଇଛି, କ'ଣ ଲେଖା ହେଇଛି? ପରିବା ବିଷୟରେ ଲେଖା ହେଇଛି। ଏଠି ଆଳୁ, ବାଇଗଣ, କଲରା, ସାରୁ, ଟମାଟୋ, କଦଳୀ, ପୋଟଳ ଇତ୍ୟାଦି ଇତ୍ୟାଦି ଅନେକ କଥା ତୁମେମାନେ ସମସ୍ତେ ଦେଖିଛ, ଜାଣିଛ। ଆଚ୍ଛା, ୟାକୁ ଖାଇଲେ କ'ଣ ହେବ ନା ଏଥିରେ ଜୀବସାର ଅଛି, ତୁମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଅଧିକ ଶକ୍ତି ବଳ ହେବ। କାମ କରିବା, ଦୌଡ଼ିବା, ଚାଲିବା, ଖେଳିବା, ନାଚିବା, କୁଦିବା ସବୁ ପାଇଁକି ଶକ୍ତି ଦରକାର ହେବ। ଏଇ ଯେଉଁ କରୋନା ଆସିନି, କରୋନାରୁ ବଞ୍ଚି ରହିବା ପାଇଁ ହେଲେ ଆମର ରୋଗ ପ୍ରତିଶୋଧକ ଯେଉଁ ଶକ୍ତି ଅଛି, ଜୀବାଣୁ ଅଛନ୍ତି, ସେମାନେ ସଶକ୍ତ ହେବା ଦରକାର। ସେ ସବୁଗୁଡ଼ାକ ଏଇ ପନିପରିବାରେ ଥାନ୍ତି, ତାକୁ ଜୀବଶକ୍ତି କହନ୍ତି। ଏ ଜୀବଶକ୍ତି ସେଥିରେ ପ୍ରଚୁର ପରିମାଣ ଅଛି। ପିଲାମାନେ, ତୁମେ ସମସ୍ତେ ପନିପରିବା ଖାଇବ। ହଁ, ମୁଁ ଶୁଣିଥିଲି କିଛି ମା ମାନେ କହୁଥିଲେ, ଆଉ ପିଲାମାନେ ଖାଇଲା ବେଳେ ପନିପରିବା ଗୁଡ଼ାକ ଯାହା ତରକାରୀରେ ପଡ଼ିଛି ତାକୁ ଅଲଗା କରିଦିଅନ୍ତି, ଖାଲି ଝୋଳ ଲଗେଇ ଖାଆନ୍ତି। ନା ନା, ସେମିତି କରିବନି, ସବୁ ପନିପରିବା ଆମେ ଖାଇବା। ତାପରଟା ଦେଖିବା, ଫଳ ବିଷୟରେ ଲେଖା ଅଛି। କେଉଁ ବିଷୟରେ? ଫଳ ବିଷୟରେ ଆମେ ପଢ଼ିବା। ତ ଆଗେ ଗୀତଟିଏ ଗାଇବା ଆଉ ଫଳ ବିଷୟରେ ଆମେ ପଢ଼ିବା। ପାଚିଲା ଆମ୍ବ ଲାଗେ ସୁଆଦ, କୁହ ସମସ୍ତେ, ପାଚିଲା ଆମ୍ବ ଲାଗେ ସୁଆଦ, ଲିଚୁ କୋଳି ପାଇଁ ଲାଗେ ବିବାଦ, ଲିଚୁ କୋଳି ପାଇଁ ଲାଗେ ବିବାଦ, ଲିଚୁ କୋଳି ପାଇଁ ଲାଗେ ବିବାଦ। ସେଉ ଅଙ୍ଗୁରୁ ମହଙ୍ଗା ଫଳ, ସେଉ ଅଙ୍ଗୁରୁ ମହଙ୍ଗା ଫଳ। ମହଙ୍ଗା, ମହଙ୍ଗା ଗୋଟେ ଫଳ ନୁହେଁ। ମହଙ୍ଗା ଅର୍ଥ ଅଧିକ ଦାମ, ସେଇଟା ବହୁତ ମୂଲ୍ୟବାନ। ମହଙ୍ଗା ଅର୍ଥ ସେଇଆ, ବୁଝିହେଲା ତ? ଆଚ୍ଛା, ସେଉ ଅଙ୍ଗୁରୁ ମହଙ୍ଗା ଫଳ, ଡାଳିମ୍ବ କଦଳୀ ଖାଇବ ଚାଲ, ଡାଳିମ୍ବ କଦଳୀ ଖାଇବ ଚାଲ। କଦଳୀ ମାନେ ପାଚିଲା କଦଳୀ। ପିଲାମାନେ, ଆମେ ଅନେକ ଫଳ ଖାଇଛେ। ଫଳ ଦେହରେ ବହୁତ ମଧ୍ୟ ଭିଟାମିନ୍ ଅଛି। ଆଉ ଫଳକୁ ଯଦି ଆମେ ଖାଇବା, ଆମ ଦେହରେ ଆମର ଯେଉଁ କ୍ୟାଲସିୟମଟା ମଧ୍ୟ ବହୁତ ପରିମାଣରେ ଅଛି, ଯାହାକୁ ଖାଇଲେ ଆମ ଚୁଟି ବଢ଼େ, ଦାନ୍ତ ଶକ୍ତ ହୁଏ, ଆଖିକୁ ମଧ୍ୟ ଭଲ ଦେଖାଯାଏ। ହାଡ଼ ଯେଉଁ ଅଛି, ଆମ ଶରୀରରେ ଯେଉଁ ହାଡ଼ ନାହିଁ ନା, ହାଡ଼ ବହୁତ ମଜବୁତ ଶକ୍ତ ହୁଏ। ଦେଖ ପିଲା, କେଉଁ କେଉଁ ପନିପରିବା ସବୁ, ପରିବା ଇଏ ଫଳ ଲେଖା ଅଛି ଦେଖ। ଆମ୍ବ, କଦଳୀ, ପାଚିଲା କଦଳୀ, ଡାଳିମ୍ବ, ସେଓ, ଅଙ୍ଗୁର ଆଉ ସପେଟା ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାରର। ତ ସେଇ ଫଳ ଭିତରୁ ଗୋଟିଏ ଦେଖିଲ ପିଲେ, ଏଇଟା କ'ଣ ଅଛି? କୁହ, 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 କିଏ କହିବ? ହଁ, ସେଉ, ଠିକ୍ ଜାଣିଛ। ଏଇଠି କ'ଣ ଅଛି ଦେଖିଲ ପିଲାଏ? କୁହ ଠିକ୍ ସେ। ହଁ, ତୁମେ କହିଦେଲ ନା, ଡାଳିମ୍ବ। ଏ କ'ଣ ଅଛି? ଡାଳିମ୍ବ। ଆଜି ଇଏ କ'ଣ ଅଛି ଦେଖ ତ, କ'ଣ ଇଏ? କଦଳୀ, ପାଚିଲା କଦଳୀ। ଦେଖ, ଏମିତି ଆଉ ଅନେକ ଫଳ ସବୁ ଅଛି, ତୁମ ଘରେ ଥିବ, ବାପା ମା ଆଣନ୍ତି। ଆଉ ଆମେ ସମସ୍ତେ ଫଳ ଅଧିକ ପରିମାଣ ଯଦି ଖାଇବା, ଆମ ଦେହରେ ଶକ୍ତି ହେବ। ତାପରେ ଦେଖିବା, ଲେଖା ଅଛି ତେଲ ବିଷୟରେ ଲେଖା ଅଛି, ତେଲ ବିଷୟରେ। ଆଚ୍ଛା, ତେଲ ବିଷୟରେ ସେମିତି ଗୋଟିଏ ଛୋଟିଆ ଗୀତଟି ଅଛି, ଆମେ ଗାଇବା ସମସ୍ତେ, ତାପରେ ତେଲ ବିଷୟରେ ଜାଣିବା। ନଡ଼ିଆ ତେଲକୁ ମୁଣ୍ଡେ ମାରିବା। କେଉଁ ତେଲ ମୁଣ୍ଡରେ ମାରିବା? ୟେସ୍, ନଡ଼ିଆ ତେଲ। ନଡ଼ିଆ ତେଲକୁ ମୁଣ୍ଡେ ମାରିବା, ସୋରିଷ ତେଲରେ ମାଛ ଭାଜିବା। ମା ମାଛ ଭାଜନ୍ତି ନା? କେଉଁଥିରେ ଭାଜନ୍ତି? ସୋରିଷ ତେଲରେ। ବାଦାମ ତେଲରେ ଛାଣ ପକୁଡ଼ି, ବାଦାମ ତେଲରେ ଛାଣ ପକୁଡ଼ି। ଠିକ୍ କଥା। ପକୁଡ଼ି ଖାଇଛେ ନା? ଠିକ୍ ଠିକ୍। ବାଦାମ ତେଲରେ ଛାଣ ପକୁଡ଼ି, କିଏ ସେ ଖାଇବ ଆସ ଦୌଡ଼ି, କିଏ ସେ ଖାଇବ ଆସ ଦୌଡ଼ି। ଆଉ ଥରେ ବୋଲିବା। ନଡ଼ିଆ ତେଲକୁ ମୁଣ୍ଡେ ମାରିବା, ସୋରିଷ ତେଲରେ ମାଛ ଭାଜିବା, ବାଦାମ ତେଲରେ ଛାଣ ପକୁଡ଼ି, କିଏ ସେ ଖାଇବ ଆସ ଦୌଡ଼ି। ପିଲା ଜାଣିଛ, ଏଇ ଯେଉଁ ତେଲ ଲେଖା ଅଛି ଏଠି, ନଡ଼ିଆ ତେଲ, ୟାକୁ ମୁଣ୍ଡରେ ଦେହରେ ଲଗା ହୁଏ। ଆଉ ମା ମାନେ ଲଗାନ୍ତି, ବାବା ମାନେ ବା ପିଲାମାନେ ସମସ୍ତେ ଲଗାନ୍ତି। ଆଉ ସୋରିଷ ତେଲ ମାଛ ଭଜା ଭଜି ଇତ୍ୟାଦି। ବାଦାମ ରୋଷେଇ କାମରେ, ବାଦାମ ତେଲ ମଧ୍ୟ ସେମିତି ରୋଷେଇ କାମରେ, ପକୁଡ଼ି ଛାଣିବା, ବରା ପିଆଜି ଛାଣିବା ସବୁ କାମରେ ଲାଗେ। ସୂର୍ଯ୍ୟମୁଖୀ ତେଲ ମଧ୍ୟ ସେଇଭଳିଆ ରୋଷେଇ କାମରେ, ରନ୍ଧାରନ୍ଧିରେ ଲାଗେ। ରାଶି ତେଲ ଅଛି, ଯାହାକୁ ମୁଣ୍ଡରେ ଘଷନ୍ତି। ମୁଣ୍ଡରେ ଘଷିଲେ ମୁଣ୍ଡ ଥଣ୍ଡା ହୁଏ, ବହୁତ ବଢ଼ିଆ ବାସ୍ନା ଲାଗେ। ଜଡ଼ା ତେଲ, ଜଡ଼ା ତେଲରେ ଦୀପ ଜଳାଯାଏ। କ'ଣ ଜଳାଯାଏ? ଦୀପ ଜଳା ହୁଏ। ଆମର ଯେଉଁ ଅଛି ଜାଗର ଅମାବାସ୍ୟା ଅଛି, ଆଉ ଏମିତି ଅନେକ ସମୟରେ ଠାକୁରଙ୍କ ଘରେ ଦୀପ ଜଳିବାରେ ଏ ଜଡ଼ା ତେଲ ଲାଗେ। ଗବ ଗଛରୁ ଜଡ଼ା ତେଲ ଲାଗେ, ତାର ମଞ୍ଜି, ଗବର ମଞ୍ଜି। ତାହେଲେ ଆମେ ଜାଣିଲେ ଯେ ତେଲ ଯେଉଁ ଖାଇବା ତେଲ ଅଛି, ଖାଇବା ତେଲ ଖାଇଲେ ଆମ ଦେହ ଚିକଣ ଦେଖାଯାଏ। ଆମ ଦେହ କ'ଣ ହୁଏ? ଚିକଣ ଦେଖାଯାଏ, ସୁନ୍ଦର ଦେଖାଯାଏ। ଆମ ଶରୀରର ଯେଉଁ ମୁହଁ, ଦେହ ହାତ ସୁନ୍ଦର ଦେଖାଯାଏ, ଚିକଣ ଦେଖାଯାଏ, ଗୁଲଗୁଲିଆ ଦେଖାଯାଏ ନା ନାହିଁ? କେବଳ ଏଇ ତେଲ ପାଇଁକି, ବୁଝିହେଲା? ତେଣୁ ଆମେ ତେଲ ଦ୍ୱାରା ପ୍ରତ୍ୟେକ ଖାଦ୍ୟ ପଦାର୍ଥ ସୁସ୍ୱାଦୁ ହୋଇଥାଏ, ସୁଆଦିଆ ଲାଗେ। ଏବେ ଦେଖିବା ମସଲା ଉପରେ। କ'ଣ ଉପରେ? ମସଲା ଉପରେ। ବିଭିନ୍ନ ପ୍ରକାର ମସଲା ଗୀତଟିଏ ବୋଲିବା ଆଉ ମସଲା ବିଷୟରେ ଜାଣିବା। ଅଦା ଲବଙ୍ଗ ପାନ ମଧୁରୀ, ଅଦା ଲବଙ୍ଗ ପାନ ମଧୁରୀ, ଜିରା ରସୁଣ ଲଙ୍କା ଜହରି, ଜିରା ରସୁଣ ଲଙ୍କା ଜହରି। ଗୁଜୁରାତି ଲାଗେ ଭାରି ସୁଆଦ, ଗୁଜୁରାତି ଲାଗେ ଭାରି ସୁଆଦ, ଗୁଜୁରାତି ଲାଗେ ଭାରି ସୁଆଦ, ଗୁଜୁରାତି ଲାଗେ ଭାରି ସୁଆଦ। ହଳଦୀ ପକାଇ ତିଅଣ ରାନ୍ଧ, ହଳଦୀ ପକାଇ ତିଅଣ ରାନ୍ଧ। ପିଲାମାନେ, ଏ ମସଲା ବିଷୟରେ ଜାଣିଲେ। ଆମେ ବହୁତ ମସଲା ବିଷୟରେ ଜାଣିଛେ। ମା ମସଲା ବାଟନ୍ତି, ବାଟନ୍ତି କି ନାହିଁ? ମସଲାରେ କ'ଣ ଥାଏ? ଅଦା ଥିବ। ଅଦା ଦେଖିଛ ପିଲେ? ଇଏ କ'ଣ? ଏଇଟା ଦେଖିଲ? ଘରେ ଦେଖିଛ ନା? ଠିକ୍ ଠିକ୍, ଏଇଟା ଅଦା। ଆଚ୍ଛା, ଏଇଟା କ'ଣ ଅଛି କୁହ, କୁହ। ରସୁଣ। କ'ଣ ଏଇଟା? ରସୁଣ। ମା ରସୁଣ ବଟା ବାଟନ୍ତି। ଆଉ ଇଏ କ'ଣ ଅଛି? ପିଆଜ। ତୁମେ ସମସ୍ତେ ଦେଖିଛ, ଜାଣିଛ। ଆଉ ଇଏ କ'ଣ ଅଛି କୁହ, କ'ଣ ସିଏ? ଖାଇବା ଭଲ ଲାଗେ ନା?
ହଁ, ୟାକୁ ଖାଲି କାନକୁ ନା ଗରମ କରିଦେବ, ଗରମ କରିଦେବ ନା ନାହିଁ? ହଁ, ଠିକ ଅଛି, ଠିକ ଅଛି। ପିଲାମାନେ, ଆମେ ସମସ୍ତେ ଜାଣିଛେ ମା ଏଇ ବିଭିନ୍ନ ପ୍ରକାର ମସଲା ସବୁ ବାଟନ୍ତି। ଘରେ ଏଇ ସବୁ ମସଲା ଅଛି। ଦେଖ, ଏଇଠି ଅଦା, ଲଙ୍କା, ସୋରିଷ, ପିଆଜ, ଜିରା, ଧନିଆ ଇତ୍ୟାଦି ବିଭିନ୍ନ ପ୍ରକାରର ମସଲା ମସଲି ଅଛି। ହେଲା? ଆଚ୍ଛା, ଯଦି ମସଲା ମସଲି ଏଇ ସବୁଗୁଡ଼ାକ ଆମେ ଦେଖିଛେ, ଜାଣିଛେ, ଆଉ ଆମେ ମନେ ରଖିବା। ଏଇ ଭିଡ଼ିଓ ମାଧ୍ୟମରେ ତୁମେ ସମସ୍ତେ ଏଇ ଗୀତଟି ମନେ ରଖିବ। ଆଉ ଯିଏ ମନେ ରଖି ସାରିବ, ମୋତେ ଫୋନ୍ କରିକିରି ଜଣେଇବ, ଗୁରୁଜୀ, ଆଉ ମୁଁ ମନେ ରଖିଛି। ଆଉ ସେ ଗୀତଟିକୁ ଭଲ ଭାବରେ ମନେ ରଖିବ। ହେଲା? ଆଚ୍ଛା, ତା ପୂର୍ବରୁ ଦେଖ, ଏଇଠି ବହି ଦେଖିଲ। ବହିରେ କ'ଣ ଅଛି? ପନିପରିବା: ବାଇଗଣ, ଭେଣ୍ଡି, ଅମୃତଭଣ୍ଡା, ପୋଟଳ, ଫୁଲକୋବି, ଗାଜର, ବିଟ୍, ମୂଳା, ବନ୍ଧାକୋବି, ଏଇ ବିଭିନ୍ନ ପ୍ରକାର ଫଳ ଆମେ ଇଏ ପରିବା ଦେଖିଲେ। ସେମିତି ଏଠି ଫଳ ଇଏ କ'ଣ ଅଛି? ପିଜୁଳି, ଅଙ୍ଗୁର, ସେଓ, ଆମ୍ବ, କମଳା, ଅମୃତଭଣ୍ଡା, ସପୁରୀ, କଦଳୀ। ଦେଖ, ତମ ବିଜ୍ଞାନ ବହିରେ ଏତେ ଜିନିଷ ସବୁ ରହିଛି। ଆମେ ସମସ୍ତେ ଦେଖିବା, ଜାଣିବା, ପଢ଼ିବା। ଇଏ ପୃଷ୍ଠା ନମ୍ବର ହେଉଛି 15, ବିଜ୍ଞାନ ବହି। ତାପରେ ଦେଖ ଏଇଠି ତେଲ। ତେଲ କ'ଣ? ନଡ଼ିଆ, ଚିନାବାଦାମ, ସୂର୍ଯ୍ୟମୁଖୀ, ସୋରିଷ, ଏସବୁ ତେଲରୁ ଖାଦ୍ୟ ତିଆରି ହୋଇଥାଏ। ତାହେଲେ ଗଛ ମଧ୍ୟ ଏ ସବୁଗୁଡ଼ାକ ଆମକୁ ଦେଉଛି। ଆମେ ଯେତେ ଜିନିଷ ଦେଖିଲେ ସେପଟେ ସବୁଗୁଡ଼ାକ ଗଛ ହିଁ ଆମକୁ ଦେଉଛି। ଆଉ ମସଲା ଉପରେ ସେମିତି ଗୋଲମରିଚ, ଲବଙ୍ଗ, ଲଙ୍କାମରିଚ, ହଳଦୀ, ରସୁଣ, ପିଆଜ, ଧନିଆ, ପାନମଧୁରୀ, ଅଦା, ଗୁଜୁରାତି, ଏ କେତେ ମସଲା ଅଛି। ମା ଏ ସବୁଗୁଡ଼ାକ ରୋଷେଇ ଘରେ ସାଇତି ରଖିଛନ୍ତି ଆଉ ଆମକୁ ସୁସ୍ୱାଦୁ ଖାଦ୍ୟ ରାନ୍ଧିକି ଦିଅନ୍ତି। ଦେଖ ଟିକେ ଭଲ ଭାବରେ। ହଁ, ଠିକ୍ ଅଛି, ଧନ୍ୟବାଦ। ଆଜି ତୁମମାନଙ୍କର ପାଠପଢ଼ାଟି ଏଇଠି ରଖିବା। ଏଇ ଭିଡ଼ିଓର ପାଠପଢ଼ାଟି ସମସ୍ତେ ଭଲ ଭାବରେ ଦେଖିବା ଆଉ ସମସ୍ତେ ସୁସ୍ଥ ଥାଅ, ଭଲ ଥାଅ। ଧନ୍ୟବାଦ।